ବିନା ଇନ୍ଧନରେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଲକ୍ଷ୍ୟ ନେଇ ପ୍ରାୟ 2 ବର୍ଷ ତଳେ ବ୍ୟାଟେରୀ ଚାଳିତ ସ୍ୱଚ୍ଛ ସବାରିର ବ୍ୟବସ୍ଥା କରାଯାଇଥିଲା। କେବଳ ପରିବେଶ ପ୍ରଦୂଷଣ ମୁକ୍ତ ନୁହେଁ, ମହିଳାଙ୍କୁ ସଶକ୍ତିକରଣ କରିବା ନିମନ୍ତେ ଏହି ଗାଡ଼ିର ବ୍ୟବହାର ଅନେକ ପ୍ରମୁଖ କାରଣ ରହିଥିଲା। ତେବେ ଏହାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମୁଖୀ ଶାସନ, ଅବହେଳା ପାଇଁ ଏବଂ ମରାମତି ପାଇଁ ଚୁକ୍ତି କରିଥିବା ସଂସ୍ଥା ହାତ ଛାଡ଼ି ଦେବାରୁ ଏହି ସମସ୍ତ ଗାଡ଼ି ବର୍ତ୍ତମାନ ଅଚଳ ହୋଇ ପଡ଼ିଥିବା ସହ ଖତ କେନ୍ଦ୍ରରେ ଖତ ଖାଉଛି, ଯାହାକି ସରକାରୀ ଅର୍ଥର ଦୁରୁପଯୋଗ କିଭଳି ହେଉଛି ତାହାର ଜ୍ୱଳନ୍ତ ଉଦାହରଣ ନବରଙ୍ଗପୁର ପୌରପାଳିକାରେ ଦେଖିବାକୁ ମିଳିଛି। ଦେଖିବା ନବରଙ୍ଗପୁରରୁ ଏହି ରିପୋର୍ଟ।
ନବରଙ୍ଗପୁର ପୌରପାଳିକା ପକ୍ଷରୁ 2 ବର୍ଷ ତଳେ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ 10ଟି ବ୍ୟାଟେରୀ ଚାଳିତ ଗାଡ଼ି କିଣାଯାଇଥିଲା। ଏ ଗାଡ଼ିଗୁଡ଼ିକୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇ ଏହାର ନାମ ସ୍ୱଚ୍ଛ ସବାରି ରଖାଯାଇଥିଲା। ପ୍ରତ୍ୟେକ ଗାଡ଼ିରେ 2 ଜଣ ଲେଖାଏଁ ମହିଳାଙ୍କୁ ନିୟୋଜିତ ମଧ୍ୟ କରାଯାଇଥିଲା। ମହିଳାମାନେ ଏହି ଗାଡ଼ି ଚଳାଇ ନବରଙ୍ଗପୁର ସହରରେ ଥିବା 17ଟି ୱାର୍ଡର ପ୍ରତି ସାହି ଓ ଗଳିକନ୍ଦିର ପ୍ରତି ଘରୁ ଅଳିଆ ସଂଗ୍ରହ କରୁଥିଲେ। ଉକ୍ତ ଅଳିଆକୁ ନେଇ ସହରର ଗ୍ରାବାଇଲଗୁଡ଼ାସ୍ଥିତ ଅଳିଆ ପ୍ରକ୍ରିୟା କେନ୍ଦ୍ରରେ ନେଇ ଗଚ୍ଛିତ କରୁଥିଲେ, ଯାହାକୁ ରୂପାନ୍ତରିତ କରାଯାଇ ମୋ ଖତ ତିଆରି କରାଯାଉଥିଲା। ଅନ୍ୟପଟେ ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହୋଇ ପରିବାର ପ୍ରତିପୋଷଣ କରିପାରୁଥିଲେ। କିନ୍ତୁ ପ୍ରାୟ ବର୍ଷକ ପରେ ସମସ୍ତ 10ଟି ଗାଡ଼ି ଖରାପ ହୋଇ ମୋ ଖତ କେନ୍ଦ୍ରରେ ଖତ ଖାଉଛି। ଏହି ଗାଡ଼ିଗୁଡ଼ିକ ଯୋଗାଇଥିବା ସଂସ୍ଥା ଯୋଗାଣ ହେବା ସମୟରେ ନବରଙ୍ଗପୁର ଜିଲ୍ଲା ରାଇଘର ଆଇଟିଆଇ ତାଲିମ କେନ୍ଦ୍ରର ମୋଟର ମେକାନିକାଲ ପାଠ୍ୟକ୍ରମର ଛାତ୍ରଛାତ୍ରୀ ଏହାକୁ ମରାମତି କରିବା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ରାଇଘରଠାରୁ ନବରଙ୍ଗପୁରର ଦୂରତା ପ୍ରାୟ 100 କିଲୋମିଟର ଦୂର ହୋଇଥିବା ସହ ଯାତାୟାତ ପାଇଁ ସେଭଳି କୌଣସି ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ଗାଡ଼ି ମରାମତି ପାଇଁ ନବରଙ୍ଗପୁର ଯିବା ପାଇଁ ରାଜି ହେଉନାହାନ୍ତି, ଯାହାଫଳରେ ଚୁକ୍ତିନାମା ବାତିଲ ହୋଇଥିବା ସୂଚନା ଦେଇଛନ୍ତି ପୌରପାଳିକା ଅଧ୍ୟକ୍ଷ। ଅନ୍ୟପଟେ ଅଚଳ ଗାଡ଼ିଗୁଡ଼ିକୁ ମରାମତି କରିବା ପାଇଁ ଗତବର୍ଷ ହୋଇଥିବା ପୌର ପରିଷଦର ପ୍ରଥମ ବୈଠକରେ କାଉନସିଲରମାନେ ଦାବି କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମରାମତି କରାଯାଇନଥିବା ଦେଖିବାକୁ ମିଳିଛି।
2 ମାସ ନୂଆରେ ଆମେ ଟେଣ୍ଡର ଡାକିବା ପାଇଁ କ'ଣ ପୌରପାଳିକା ଆମକୁ କହୁଥିଲେ, ଆମେ ବୁଝିଥିଲୁ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ। ଠିକ୍ 2 ମାସ ପରେ ନିଶ୍ଚୟ ଟେଣ୍ଡର ଡକାଯିବ। ଟେଣ୍ଡର ଯେଉଁମାନେ ଟେଣ୍ଡର ପକାଇବେ ସେମାନେ ତାର ସବୁ ମାନେ total paper pen paper କଲା ପରେ ଆଗକୁ ଆଉ ନୂଆ ଟେଣ୍ଡର ଦିଆଯିବ, ଅନ୍ୟ ଦିଆଯିବ। ନବରଙ୍ଗପୁର ଅଛି, ତାପରେ ରାସ୍ତା ବି ସମସ୍ୟା ରହୁଛି, ଯେଉଁଟାକି ଡଷ୍ଟବିନ୍ ସବୁ ମାନେ ମଇଳା ଯେଉଁ କଢ଼ା ନବରଙ୍ଗପୁର ସେ ଫିଙ୍ଗିବାକୁ ଜାଗା ନାହିଁ। ପୌରପାଳିକା ଯେଉଁ ପୌରପାଳିକା ଜାଗା ଦେଇଛନ୍ତି ସେ ଜାଗା ଆଗକୁ ସରକାର ପ୍ରାଇଭେଟ୍ ଜାଗା, ସେଥିପାଇଁ ବି ଟିକେ ସମସ୍ୟା ଅଛି। 2 ଦିନ ତଳେ ମୁଁ ଯାହା କଥା ହେଉଥିଲି ଆମର ଚେୟାରମ୍ୟାନ୍ ସାଙ୍ଗରେ, ସେ ବି ନିଜେ ଯାଇକି ସେଠି ତିଆରି କରି ଦେଖୁଥିଲେ ପାଖେ ଛିଡ଼ା ହେଇକିନା, ତାକୁ ରାସ୍ତା ପାଇଁ କ'ଣ କହିଛନ୍ତି। ପୁଣି ସେ ହେଲା ପରେ ସବୁ ସମସ୍ୟା ସମାଧାନ ହେଇଯିବ ପୌରପାଳିକାର।
ସ୍ୱଚ୍ଛ ଭାରତର ଅର୍ଥ ଠିକ୍ସେ ବିନିଯୋଗ ହୋଇପାରୁନାହିଁ। ସ୍ୱଚ୍ଛ ଭାରତ ପାଇଁ ଏବଂ ସହରକୁ ସ୍ୱଚ୍ଛ ରଖିବା ପାଇଁ ଶହ ଶହ କୋଟି ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା ଯେଉଁ ସେ ଅର୍ଥ ବିନିଯୋଗ କରି ଯେଉଁ ଉଦ୍ଦେଶ୍ୟ ରଖାଯାଉଛି, ଉଦ୍ଦେଶ୍ୟ ସାଫଲ୍ୟ ହୋଇପାରୁନାହିଁ। ସହରରେ ସ୍ୱଚ୍ଛତା ରଖିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି 10 ଗୋଟି କିଣାଯାଇଥିଲା, ଯାହାର ଦାମ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ। 10 ଗୋଟି ଗାଡ଼ି ଏକ ବର୍ଷ ଚାଲିଲା ପରେ ଆଜି ସେଇଟା ଡମ୍ପିଂ ୟାର୍ଡ଼ରେ ଖତ ଖାଉଛି। ସହରର ପରିମଳ ବ୍ୟବସ୍ଥା ନେଇଥିବା ଯେଉଁ ଠିକା ସଂସ୍ଥା ମଧ୍ୟ ନବରଙ୍ଗପୁର ସହରକୁ ସ୍ୱଚ୍ଛ ରଖିବାରେ ବିଫଳ ହେଇଛି।
ଅନ୍ୟପଟେ ଗାଡ଼ିଗୁଡ଼ିକ ନ ଚାଲିବାରୁ ସେଠାରେ ନିୟୋଜିତ ହୋଇଥିବା ମହିଳାମାନେ ରୋଜଗାର ହରାଇଥିବା ବେଳେ ରାସ୍ତାଘାଟରେ ମଧ୍ୟ ଅଳିଆ ଆବର୍ଜନାଗୁଡ଼ିକ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁର ପୌରପାଳିକା ମଞ୍ଜୁ ସର୍ଭିସକୁ ଅଳିଆ ଆବର୍ଜନା ଉଠାଇବାକୁ ଚୁକ୍ତିନାମା କରିଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଗାଡ଼ି ନଥିବାରୁ ଅଳିଆ ଉଠିପାରୁନଥିବା ଅଭିଯୋଗ ହେଉଛି। ସେହିଭଳି ତତ୍କାଳୀନ ଅଧିକାରୀ ଏହି ଗାଡ଼ି ପାଇଁ ପିସି ନେଇ ନିମ୍ନମାନର ଗାଡ଼ି କ୍ରୟ କରିଥିବା ମଧ୍ୟ ନବରଙ୍ଗପୁରବାସୀ ଅଭିଯୋଗ ଆଣିଛନ୍ତି। ଲୋକେ ମନ ଇଚ୍ଛା ଅଳିଆ ଫିଙ୍ଗୁଥିବାରୁ ମଶା ମାଛି ଉତ୍ପନ୍ନ ହୋଇ ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ବ୍ୟାପୁଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସେହି ଗାଡ଼ିଗୁଡ଼ିକର ଗ୍ୟାରେଣ୍ଟି ଅବଧି ଥିବାରୁ ତୁରନ୍ତ ପୌରପାଳିକା ଅଧିକାରୀ ହସ୍ତକ୍ଷେପ କରି ମରାମତି କରି ସର୍ବସାଧାରଣ ପାଇଁ ବ୍ୟବହାର କରାଯାଉ ବୋଲି ଦାବି ଉଠିଛି। ଅନ୍ୟପଟେ ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ତୁରନ୍ତ ଏହାକୁ ମରାମତି କରାଯାଇ ଶୀଘ୍ର ସହରବାସୀଙ୍କୁ ସ୍ୱଚ୍ଛ ସବାରିଗୁଡ଼ିକ ଯୋଗାଇ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଲୋକମାନେ ବି କହୁଥିଲେ ଯାହା ହଉ ଗାଡ଼ି ଗୁଡ଼ାକ ଭଲ ହେଉଛି, ଲେଡ଼ିସ୍ ମାନେ ଚଲାଉଛନ୍ତି, ଭଲ ଚାଲିଛି ବୋଲି କହୁଥିଲେ। କିନ୍ତୁ ସେ ଗାଡ଼ି ଯେତେବେଳଠୁ ବନ୍ଦ ହେଲା, ଏବେ ଯେଉଁ ଗାଡ଼ି ଆସୁଛି, ଗୋଟେ ଦିନ ଗାଡ଼ି ଆସିଲେ 4 ଦିନ ଯାଏଁ ଗାଡ଼ି ଆସୁନାହିଁ, ଆଉ ଟାଇମ୍ ବି ଠିକ୍ ରହୁନି। ତ ଆଜି ସକାଳେ ଆସିବ, କାଲି 9ଟା ପରେ ଆସିବ। ଗୋଟେ ଏରିଆ ବୁଲିକି ସରିଲା ପରେ ସେ ଡ୍ରାଇଭରକୁ ଯେଉଁ ଦିଆହେଉଛି, ସେ ଡ୍ରାଇଭର ମାନେ ଠିକ୍ସେ ଆସୁନାହାନ୍ତି।
ତ ସେଥିପାଇଁ ଲୋକମାନେ ଏଠି ସେଠି କଚଡ଼ା ପକାଉଛନ୍ତି, ଘର ବାଡ଼ି ସବୁ ଅସନା, ମଶା ମାସି ଏସବୁ ଯାକ ପରିବେଶ ଦୂଷିତ ହେଉଛି। ତ ମୁଁ ଦାବି କରୁଛି, ସେ 10ଟି ଯାକ ଗାଡ଼ି ଯଦି ଠିକ୍ ହେଇଥାନ୍ତା ସେଇ ସମୟରେ, ତାହେଲେ ବେଶୀ ଭଲ ହେଇଥାନ୍ତା।
ତାର 2 ମାସ ଖଣ୍ଡେ ଟାଇମ୍ ଅଛି। ଯଦି ଉପଯୁକ୍ତ ଭଲ ଭାବେ ସଫା କିମ୍ବା ଟାଉନର କିଛି ଅବହେଳା ହେବ, ତାହେଲେ ନୂଆ ଟେଣ୍ଡର କରାଇବା ପାଇଁ ମୁଁ ପ୍ରସ୍ତୁତ ରହିବି। ଆଗରୁ ଯେଉଁ 8-10 ବର୍ଷ ପୂର୍ବରୁ ବି ଆଉ ଏହି ସଂସ୍ଥା ଚାଲିଛି, ତ ଠିକ୍ ଭାବେ ଚାଲୁଥିଲା ବୋଲି ମୁଁ ବିଶ୍ୱାସ ବି କରିପାରୁନାହିଁ। କାହିଁକି ମାନେ ଟାଉନରେ ଯେତିକି ସବୁ ଆଣ୍ଠେ ଆଣ୍ଠେ ହେଇକିରି ଯେଉଁ କାଦୁଅ ପଡ଼ି ରହିଛି, ତାହା କାଢ଼ିବା ପାଇଁ କିଛି ସମୟ ଲାଗିବ। ମୁଁ ତ ନୂଆରେ ଆସିଛି, ଏତେ ଜଲ୍ଦି ବି ଏତେ କାମ କରେଇ ପାରିବି ନାହିଁ।
କଥାରେ ଅଛି, ସରକାର କା ମାଲ ଦରିଆ ମେ ଦାଲ। ଏଭଳି ଚିତ୍ର ନବରଙ୍ଗପୁର ପୌରପାଳିକାରେ ଦେଖିବା ପାଇଁ ମିଳିଛି। 10 ଗୋଟି ବ୍ୟାଟେରୀ ଚାଳିତ ଗାଡ଼ି ଦୀର୍ଘ ଦିନ ହେଲା ଆସିଥିଲା ନବରଙ୍ଗପୁର ଜିଲ୍ଲାରେ ଅଳିଆ ଉଠାଇବା ପାଇଁ, କିନ୍ତୁ ଅଳିଆ ନ ଉଠାଇ ତା ଡମ୍ପିଂ ଏଡ୍ରେ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ 10ଟି ଗାଡ଼ିର କାର୍ଯ୍ୟକ୍ରମ ହେଉନଥିଲା ବେଳେ ନବରଙ୍ଗପୁରରେ ଅଳିଆ ଗଦା ଗଦା ଦେଖିବା ପାଇଁ ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁ, MBC TV।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ନବରଙ୍ଗପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଦିତ୍ୟ କୁମାର ସାହୁ। ଆଦିତ୍ୟ, ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ଯାହାର ନାଁ ରହିଛି ସ୍ୱଚ୍ଛ ସବାରି, କିନ୍ତୁ ସେ ଏବେ ଅବହେଳିତ ଅବସ୍ଥାରେ ଖତ କେନ୍ଦ୍ରରେ ଖତ ଖାଉଛି, ଏତେ ଦାୟିତ୍ୱହୀନତା କ'ଣ ପାଇଁ?
ହଁ, ଦେଖନ୍ତୁ ଶୁଭଶ୍ରୀ, ଯେ ନବରଙ୍ଗପୁର ଜିଲ୍ଲାରେ ଯୋଉ ପୌରପାଳିକାଙ୍କୁ ଯୋଉ ସ୍ୱଚ୍ଛ ସବାରି ଦିଆଯାଇଥିଲା, ରାଜ୍ୟ ସରକାର ପକ୍ଷରୁ 10 ଗୋଟି ଗାଡ଼ି ଦିଆଯାଇଥିଲା, କିନ୍ତୁ ସେଇ 10 ଗୋଟି ଗାଡ଼ି ଖତ କେନ୍ଦ୍ରରେ ଖତ ଖାଉଛି ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେହେତୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏଇ ଖତ କେନ୍ଦ୍ରରେ ଏଇ ସ୍ୱଚ୍ଛ ସବାରିଟା ପଡ଼ି ରହିଛି, ଯୋଉଟାକି ସ୍ୱଚ୍ଛ ସବାରିଟା ଯୋଉଟାକି ନବରଙ୍ଗପୁର ଜିଲ୍ଲାର 17 ଗୋଟି ୱାର୍ଡ ଅଛି, ଯୋଉ 17 ଗୋଟି ୱାର୍ଡରେ ଅଳିଆ ଆବର୍ଜନା ଉଠାଇବା ପାଇଁ ଆର ବ୍ୟବସ୍ଥା କରିଥିଲେ ସରକାର ପକ୍ଷରୁ, କିନ୍ତୁ ପୌରପାଳିକାର ଯିଏ ଅଧିକାରୀ ଅଛି, ଯିଏକି ରକ୍ଷଣାବେକ୍ଷଣ କରିବା ପାଇଁ ଦାୟିତ୍ୱ ଯାହାର ଦିଆହେଇଛି, ତାର ଦାୟିତ୍ୱ ଅବହେଳା ଯୋଗୁଁ ଆଜି ଦେଖୁଥିବେ ଯେ ମୋ ପଛକାନି ଯୋଉ ଗାଡ଼ି ପଡ଼ି ରହିଛି, ସେଇ ଗାଡ଼ି ଯାକ ଅବହେଳାରେ ପଡ଼ି ରହିଛି। ଏବଂ ଏଇ ଗାଡ଼ି ଯାକ ଯୋଉଟାକି ନବରଙ୍ଗପୁର ସହରର 17 ଗୋଟି ୱାର୍ଡକୁ ଆଉ ଦୀର୍ଘ 2 ବର୍ଷ କାଳ ହେଲାଣି ଆଉ ବୁଲୁନାହିଁ, ଯାହା ଫଳରେ କି ନବରଙ୍ଗପୁର ସହରରେ ଅଳିଆ ଆବର୍ଜନା କୁଡ଼ା କୁଡ଼ା ହେଇ ଦେଖିବା ପାଇଁ ମିଳୁଛି। ତ ଅନ୍ୟପଟେ କହିବା ଯେ ଯେତେବେଳେ କି ନବରଙ୍ଗପୁର ସହରରେ କି କିଛି ଲୋକ ଅଛନ୍ତି ଯୋଉଟାକି ଅଳିଆ ଆବର୍ଜନା ଏଇ ଗାଡ଼ି ମାଧ୍ୟମରେ ସକାଳୁ ଯେତେବେଳେ କି ଏଇ ଗାଡ଼ି ବୁଲୁଥିଲା ସହର ମଧ୍ୟରେ, ତ ସହର ଯୋଉ ଗାଡ଼ିଟା ବୁଲୁଥିଲା ସେଇ ଗାଡ଼ିରେ ଅଳିଆ ଆବର୍ଜନା ଦଉଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଯୋଉ ଗାଡ଼ିଟା ଏଇଠି ଯୋଉ ଖତ ଖାଉଛି ବା ଏଇଠି ପଡ଼ିକିନା ରହିଛି, ଯାହା ଫଳରେ କି ଲୋକମାନେ ସେଇ ଅଳିଆ ଯାକକୁ ବାହାରେ ଫୋପାଡୁଛନ୍ତି। ବାହାରେ ଯେତେବେଳେ ଫୋପାଡୁଛନ୍ତି ତ ଅନ୍ୟ ଲୋକମାନେ ମଧ୍ୟ କିଛି ସେଟାକୁ ପ୍ରତିବାଦ କରୁଥିଲା ବେଳେ ଅନ୍ୟ ଲୋକମାନେ ମଧ୍ୟ ଅଳିଆ ଆବର୍ଜନା ପକଉଛନ୍ତି, ଯାହା ଫଳରେ କି ନବରଙ୍ଗପୁରରେ ମ୍ୟାଲେରିଆ, ଡେଙ୍ଗୁ ହେବାର ମଧ୍ୟ ଆଶଙ୍କା ହେଇଛି। ତ ଆମେ କିଛି ଦିନ ତଳେ ମଧ୍ୟ ଆମେ ଦେଖେଇଥିଲୁ ଯେ ଆମ MBC TV ମାଧ୍ୟମରେ ମଧ୍ୟ ଦେଖେଇଥିଲୁ ଯେ ଏଠାରେ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ମାନେ ଇଏ ହେଇଥିଲା, ଯୋଉ ଯେତେବେଳେ କି ନାଳରୁ ଅଳିଆ ଉଠୁନଥିଲା ବା ନାଳରେ କୁଡ଼ା କୁଡ଼ା ଅଳିଆ ଜମି ଯାଇଥିଲା, ମାଟି ଜମି ଯାଇଥିଲା, ଏଭଳି ବିଭିନ୍ନ ଅଳିଆ ଯାକ ଜମି ଯାଇଥିଲା, ଯାହା ଫଳରେ କି ନବରଙ୍ଗପୁର ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଅନ୍ୟପଟେ ଯଦି କହିବା, ଏଇ ଯୋଉ 10ଟି ଗାଡ଼ି ଅଛି ଯୋଉଟା କି ମାନେ ବିନା ଇନ୍ଧନ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯୋଉ ରାଜ୍ୟ ସରକାର ପକ୍ଷରୁ ଯୋଉ ଦିଆଯାଇଥିଲା, 10 ଗୋଟି ଗାଡ଼ି ଦିଆଯାଇଥିଲା, ଯାହାର କି ଅନୁମାନିକ ମୂଲ୍ୟ ହଉଛି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ। ଏବଂ ଏଇ ଗାଡ଼ିରେ ହଉଛି କେବଳ ଅଳିଆ ଉଠେଇବା ପାଇଁ ମଧ୍ୟ ନାହିଁ, ଏହା ସହିତ ମଧ୍ୟ ଆଉ ଗୋଟେ କାରଣ ଅଛି ଯୋଉଟା କି ମାନେ ମହିଳାମାନଙ୍କ ପାଇଁ ସଶକ୍ତିକରଣ ପାଇଁ ମଧ୍ୟ ପ୍ରଶାସନର ଦୃଷ୍ଟି ପଡିଥିଲା। ଏବଂ ଏଇ ଗାଡ଼ିରେ ଦି ଦି ଜଣ ମହିଳା ନିୟୋଜିତ ହେଇଥିଲେ ଏବଂ ପ୍ରତ୍ୟେକ ଯୋଉ ମହିଳା ଅଛନ୍ତି, ମହିଳାମାନେ ଯୋଉ 10ଟି ଗାଡ଼ି ପଡିଛି 20 ଜଣ ମହିଳା ଏଠାରେ ନିୟୋଜିତ ହେଇଥିଲେ ଏବଂ 20 ଗୋଟି ଯୋଉ ମହିଳା ଅଛନ୍ତି ସେମାନଙ୍କୁ ମଧ୍ୟ କିଛି ହେଇଥିଲା। ଆଉ ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ଯୋଉ ଆମେ ଯୋଉ ଅଛୁ, ଯୋଉ ଅଳିଆ ଆବର୍ଜନା ଯୋଉ ପକାଯାଉଛି ଯୋଉ ସେଣ୍ଟରରେ, ବର୍ତ୍ତମାନ ସେଇ ସେଣ୍ଟରରେ ଅଛୁ। ଏଇ ଯୋଉ ସେଣ୍ଟର ଅଛି, ଏଇ ସେଣ୍ଟରରେ ମଧ୍ୟ ଯୋଉଟା କି ସହରର କିଛି ଅଳିଆ ଆବର୍ଜନା ଯୋଉ ବଣ୍ଟନ ମାନେ ଆଣୁଥିଲେ, ସେଠାରୁ ଆଣିକିନା ଏଠାରେ ଯେତେବେଳେ ଡମ୍ପିଂ କରାଯାଉଥିଲା, ଏଠାରେ ମଧ୍ୟ ଗୋଟିଏ ଗ୍ରୁପକୁ ଯୋଉଟା କି ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଏଠାରେ ଦିଆଯାଇଛି। ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଏଠାରେ ଯୋଉ ନବରଙ୍ଗପୁର ସହରର ଯୋଉ ଅଳିଆ ଅଛି ତାକୁ ମୋ ଖତ ହିସାବରେ ତାଙ୍କେ ମାନେ ଏଠାରେ ଖତ ଉତ୍ପାଦନ କରୁଛନ୍ତି ଏବଂ ଖତ ଉତ୍ପାଦନ କଲା ପରେ ସେମାନେ ଯେତେବେଳେ କି ଚାଷୀଙ୍କୁ ମଧ୍ୟ ଏଠାରୁ ଖତ ବିକ୍ରି କରାଯାଉଛି। ଅନ୍ୟପଟେ ଯଦି କହିବା, ସେଥିରେ ମଧ୍ୟ ଯୋଉ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ବା ତାଙ୍କେ ଖତ ଯୋଉ କରୁଛନ୍ତି, ସେଇ ଖତ କାମରୁ ମଧ୍ୟ ବଞ୍ଚିତ ଅଛନ୍ତି। ତ ଅନ୍ୟପଟେ ଯେତେବେଳେ କି ଆମର ଯୋଉ ନବରଙ୍ଗପୁର ସହରରେ ଯୋଉ 17 ଗୋଟି ୱାର୍ଡ ଅଛି, 17 ଗୋଟି ୱାର୍ଡରେ ପ୍ରତ୍ୟେକ ଦିନ ଯୋଉ ମାନେ ଗାଡିଟା ଯୋଉ ଯାଉଥିଲା, ସ୍ୱଚ୍ଛ ସବାରି ଗାଡିଟା ଯାଉଥିଲା, ପ୍ରତ୍ୟେକ ଗଳିକନ୍ଦିକୁ ଯାଉଥିଲା ବା ଗଳିକନ୍ଦିରେ ଯେତେବେଳେ ଅଳିଆ ଆବର୍ଜନା ଉଠଉଥିଲେ, ବର୍ତ୍ତମାନ ଏବେ ଦେଖିବା ପାଇଁ ମିଳୁଛି ଯୋଉ ଅନ୍ୟ ଏକ ଗାଡି ଯୋଉଟା କି 2 ଦିନକୁ 3 ଦିନକୁ ଗୋଟିଏ ଦିନ ଯାଉଛି, ଗୋଟିଏ ଦିନ ଯାଇକିନା ସେଠାରେ ଅଳିଆ ଉଠଉଛନ୍ତି, ଯାହା ଫଳରେ କି ନବରଙ୍ଗପୁର ବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ଅନ୍ୟପଟେ ଆଉ ଏକ ଯୋଉ ଗାଡି ଅଛି, ସେଇ ଗାଡିରେ ମଧ୍ୟ ଯୋଉ ଯାଉଛନ୍ତି, ଏଠାରେ ଯୋଉ ନିୟୋଜିତ ହେଇଥିଲେ ଯୋଉ ମହିଳା କର୍ମୀ ମାନେ, ସେଇ ମହିଳା କର୍ମୀ ମାନଙ୍କୁ ମଧ୍ୟ ଅନ୍ୟ ଏକ ଗାଡିକୁ ନିଆଯାଉଛି ବା ସେଇ ଗାଡିରେ ସେମାନେ କରୁଛନ୍ତି। ତ ଆମ ସହିତ ଆଉ ଜଣେ ଯିଏକି ନବରଙ୍ଗପୁର ବାସିନ୍ଦା ଅଛନ୍ତି ତଥା ବରିଷ୍ଠ ସାମ୍ବାଦିକ ଅଛନ୍ତି ସଦାଶିବ ପହରାଜ, ଆମେ ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। ସାର୍, MBC ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, କଣ କହିବେ ଯେ ନବରଙ୍ଗପୁର ସହରରେ ଯୋଉ 10ଟି ସ୍ୱଚ୍ଛ ସବାରି ଆସିଥିଲା, 25 ଲକ୍ଷ ଟଙ୍କାର ଗାଡି ଆସିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇଟା ୟୁଜ ହେଇପାରୁନି, ଦୀର୍ଘ 2 ବର୍ଷ ହେଲା ପଡି ରହିଛି, ତାକୁ ନେଇ କଣ କହିବେ ସାର୍?
ସ୍ୱଚ୍ଛ ସବାରି ଏବଂ ମୋ ଖତ MCC ବିଲ୍ଡିଂରେ ୱେଲ୍ ସେଣ୍ଟରରେ ନିୟୋଜିତ କରିବା ପାଇଁ ସ୍ୱଚ୍ଛ ସବାରି ଗାଡ଼ି ଗୁଡ଼ାକ କାର୍ଯ୍ୟ କରୁଥିଲା। ସହରର 10ଟି ସହର ପାଇଁ ବୋଲି 10ଟି ଗାଡ଼ି ନିୟୋଜିତ କରାଯାଇଥିଲା। ସରକାରଙ୍କର ଯୋଜନା ବହୁତ ଭଲ। ସରକାର ଚାହୁଁଛନ୍ତି ଗୋଟେ ଭଲ ଯୋଜନା କରିବା, ଭଲ କାମ କରିବା, ପଲ୍ୟୁସନ ମୁକ୍ତ କରିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କଲେ ଏବଂ 17ଟା ୱାର୍ଡରେ ମୋ ଖତ ଆସିବ, ମାନେ ଆବର୍ଜନା ଉଠିବ, ମୋ ଖତ ସେଣ୍ଟରକୁ ଆସିବ, ସେଠି ପଲିଥିନ୍ ଅଲଗା ହେବ ଏବଂ ଖତ ଅଲଗା ହେବ। ତାର ପ୍ରୋସେସିଂ ହେଇକି ସେ ଖତ ଗୁଡ଼ାକ ମୋ ଖତ ପ୍ରସ୍ତୁତ ହେଲା ପରେ ତାକୁ କିଲୋ ଅନୁସାରେ 20 ଟଙ୍କାରେ ବିକ୍ରି କରାଯାଉଛି। ଯେଉଁ ଗାଡ଼ି ଗୁଡ଼ାକ ଚଲାଯିବ ସେଥିପାଇଁ ଗୋଟେ SHG ଗ୍ରୁପକୁ ନିୟୋଜିତ କରାଯାଇଥିଲା। ଗୋଟିଏ ଗାଡ଼ିରେ 2 ଜଣ ଚାଳକ ଥିଲେ। ସେଇ ଚାଳକ ମାନେ ବର୍ତ୍ତମାନ ଗାଡ଼ି ଯେହେତୁ ଯାନ୍ତ୍ରିକ ତ୍ରୁଟି ରହିଲା, କାହାର ବ୍ୟାଟେରୀ ଖରାପ ରହିଲା, କାହାର ବ୍ରେକ୍ ରହିଲା ନାହିଁ, ୱାରିଂର ପ୍ରୋବ୍ଲେମ ରହିଲା, ବିଭିନ୍ନ ପ୍ରକାର ଯାନ୍ତ୍ରିକ ପ୍ରୋବ୍ଲେମ ରହିଲା, ସେଥିପାଇଁ ଗାଡ଼ି ଗୁଡ଼ାକ 2 ବର୍ଷ ହେଲା ଖତ ଖାଇକିରି ପଡ଼ି ରହିଛି ମୋ ଖତ ସେଣ୍ଟରରେ। ତ ଏହାକୁ ଯଦି ଦୃଷ୍ଟିରେ ଦେଖିଆଯିବ, ସରକାରଙ୍କର ଯୋଉ ଉଦ୍ଦେଶ୍ୟଟା ଥିଲା ସେ ଉଦ୍ଦେଶ୍ୟଟା ଏଇଠି ଯୋଉ କାର୍ଯ୍ୟକାରୀ କରିବା ପାଇଁ ରହିଛନ୍ତି ଅଧିକାରୀମାନେ, ଯୋଉମାନେ ଦାୟିତ୍ୱରତ କର୍ମଚାରୀମାନେ, ସେମାନଙ୍କର ଅବହେଳା ଲାଗି ଆଜି ମହିଳାମାନଙ୍କର ରୋଜଗାର ହରେଇଲେ ଏବଂ ଗାଡ଼ି ଗୁଡ଼ାକ ଖତ ଖାଇଲା ଭଳିଆ ପଡ଼ିକି ରହିଲା। ସହରରୁ ଆବର୍ଜନା ଉଠି ପାରୁନାହିଁ। ସହରରେ ବିଭିନ୍ନ ଜାଗାରେ ଆବର୍ଜନା ପଡୁଛି। ପ୍ରତ୍ୟେକ ସାହି ଗଳି ଭିତରେ ପଶିବା ପାଇଁ ଛୋଟ ଛୋଟ ଅଟୋ ଭଳିଆ ଭେହିକଲ ଗୁଡାକ ବ୍ୟବହାର କରିକି ଖତ ଆସୁଥିଲା। ଗୋଟେ ପଟେ ରହୁଥିଲା ଓଦା ଆବର୍ଜନା ଏବଂ ଆଉ ଗୋଟେ ପଟେ ରହୁଥିଲା ଶୁଖିଲା ଆବର୍ଜନା। ସେଇ ଆବର୍ଜନା ଆସୁଥିଲା MCC centre, well ସେଣ୍ଟରକୁ ଆସୁଥିଲା। ଏଠାରେ ପଲିଥିନ୍ ଅଲଗା ହଉଥିଲା ଏବଂ ପ୍ଲାଷ୍ଟିକ ଯୁକ୍ତ ସବୁ ଜିନିଷ ଅଲଗା ହଉଥିଲା। ଯାହା ବି ରହୁଥିଲା ଖତ, ସେଇ ଖତଟାକୁ ପ୍ରୋସେସିଂ କରିକି ମୋ ଖତ ଭାବରେ ମ୍ୟୁନିସିପାଲିଟି ତାକୁ ପ୍ରସ୍ତୁତ କରେଇକି ବିକ୍ରି କରୁଥିଲେ। ସେଇ ଯୋଉ ବିକ୍ରି ହବ, ଖତଟା ବିକ୍ରି ହବ, ସେଇ ଖତ ବିକ୍ରିରେ ଯୋଉମାନେ ଖତ ପ୍ରସ୍ତୁତ କରୁଛନ୍ତି ସେମାନେ ଟଙ୍କା ପାଇବେ ଏବଂ ଯୋଉମାନେ ଗାଡ଼ି ଚଲାଉଛନ୍ତି ସେମାନେ ସେଥିରୁ ଯୋଉ ଆୟ ହବ ସେଥିରେ ସେମାନେ ଦରମା ପାଇବେ ବୋଲି ରହିଥିଲା।
ସାର୍, କଣ କହିବେ ଯେ ବର୍ତ୍ତମାନ ଦେଖନ୍ତୁ 10ଟି ଗାଡି ପଡିଛି ଯୋଉଟା 25 ଲକ୍ଷ ଟଙ୍କାର ତାର ମାନେ କିଣା ହେଇଛି।
ବର୍ତ୍ତମାନ
ତ ଅନ୍ୟପଟେ ଯଦି ଆମେ କହିବା ଆର ରକ୍ଷଣବେକ୍ଷଣ ବା ଯୋଉ ଗାଡି କିଣା ହେଇଛି ସେଇ ଗାଡି ସହିତ ତାଙ୍କର ଏଗ୍ରିମେଣ୍ଟ ରହିଛି, ଯେହେତୁ ଯେ ମାନେ ଆସିକିନା ସେମାନେ ତିଆରି କରିବା କଥା, ବର୍ତ୍ତମାନ ସୁଦ୍ଧା ତିଆରି କରିନି, ତାକୁ ନେଇ ଆପଣ କଣ କହିବେ ସାର୍?
ସେ କଥା ମୁଁ କହୁଛି, ସେ କଥା ମୁଁ କହୁଛି। ସରକାର ଯେତେବେଳେ ଗୋଟେ ଯୋଜନା କରୁଛନ୍ତି ବା ଟେଣ୍ଡର କରୁଛନ୍ତି, ବହୁତ ଲୋକ ଟେଣ୍ଡର ଆହ୍ୱାନ ପରେ ଆଗ୍ରହ ହେଇ ଆସୁଛନ୍ତି ଯେ ବିଭିନ୍ନ ପ୍ରକାର ଫେସିଲିଟି ଦବୁ ଆମେ, ବିଭିନ୍ନ ପ୍ରକାର ଆପଣଙ୍କୁ ସୁବିଧା ସୁଯୋଗ ଦେବୁ, ପରବର୍ତ୍ତୀ ସମୟରେ ତାଙ୍କୁ ସବୁ କିଛି ମେଣ୍ଟେନାନ୍ସ ଆମେ କରିବୁ, ଏଭଳିଆ ପ୍ରତିଶ୍ରୁତି ଦଉଛନ୍ତି। ଅଧିକାରୀମାନେ ମଧ୍ୟ ସେମାନଙ୍କର ପ୍ରଲୋଭନରେ ପଡୁଛନ୍ତି। ସେମାନଙ୍କୁ ମଧ୍ୟ ହଁ ଏଇ ଭେହିକଲ ଠିକ ଅଛି, ତାକୁ ନେଇକି ଟେଣ୍ଡର ମାଧ୍ୟମରେ ସେମାନଙ୍କୁ ଚଏସ୍ କରିକି ଟେଣ୍ଡର କିଣୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟ କରୁନାହିଁ, 2.5 ବର୍ଷ 2 ବର୍ଷ ଲେଖାଏଁ ପଡ଼ିକି ରହୁଛି ଗାଡ଼ି ଗୁଡ଼ାକ, ତଥାପି ତାର ମେଣ୍ଟେନାନ୍ସ ମରାମତି କରିବା ପାଇଁ କାହାକୁ ନିୟୋଜିତ କରୁନାହାନ୍ତି ବା ସେମାନେ ଯୋଉ ଏଜେନ୍ସି ଗାଡ଼ି ଯୋଗେଇଥିଲା ସେ ଏଜେନ୍ସି ମଧ୍ୟ ମରାମତି କରୁନାହିଁ। ପରବର୍ତ୍ତୀ ସମୟରେ ଆମେ ଶୁଣିବାକୁ ପାଇଥିଲୁ ଯେ ଏଇ ଗାଡ଼ି ଗୁଡ଼ାକ ମରାମତି ହବ ଏବଂ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ରହିଥିବା ଗୋଟେ ITI ର ଷ୍ଟୁଡେଣ୍ଟ ମାନେ ଆସି କରିବେ ବୋଲି। କିନ୍ତୁ ITI ର ଷ୍ଟୁଡେଣ୍ଟ ମାନେ କେମିତି କରିବେ? ସେମାନଙ୍କୁ ଅଣାଯିବାର ବ୍ୟବସ୍ଥା ରହିବାର ଥିଲା, ସେମାନଙ୍କୁ ଏଇଟା ମରାମତି କରିବା ପାଇଁ ଦାୟିତ୍ୱ ମାନେ ଚିଠି ହେଇଥିଲେ ସେମାନେ ବୋଧେ ହୁଏତ ତାଙ୍କର ପ୍ରିନ୍ସିପାଲ ପଠେଇଥାନ୍ତି କଣ, ପିଲାମାନେ ଆସିକି ସେଇଠୁ ବୈଷୟିକ ପିଲାମାନେ ଆସିକି ଆଗ ମରାମତି କରିଥାନ୍ତେ। ସେଭଳି କିଛି କଲେ ନାହିଁ। ଗୋଟେ ଧର୍ମ ଆଖିଠାର ଭଳିଆ ଫୋନଟେ କରିକି ସେମାନଙ୍କୁ ବୋଧେ ଚୁପଚାପ ରହିଗଲେ, ଏହା ଆମେ ଭାବୁଛୁ।
ବର୍ତ୍ତମାନ ଗାଡି ସ୍ୱଚ୍ଛ ସବାରି ଯେତେବେଳେ ରହିଗଲା, ସାହି ଗଳିରେ ଆବର୍ଜନା ପରିପୂର୍ଣ୍ଣ ହେଇକି ରହିଛି। ଯାହା ବି ଗୋଟିଏ ସଂସ୍ଥାକୁ ଦିଆଯାଇଛି ଯେ ଆବର୍ଜନା ସଫା କରିବା ପାଇଁ, ସେ ସଂସ୍ଥା ବି ଠିକ ଭାବେ, ଏତେ ବଡ ସହର, 17ଟା ୱାର୍ଡ, ମାନେ ପ୍ରାୟ 75,000 ଲୋକ, ଏଭଳିଆ ସହରରେ ଯାହା ବି ଗାଡି ନିୟୋଜିତ ହେଇଛନ୍ତି, ଯାହା ସଫେଇ କର୍ମଚାରୀ ନିୟୋଜିତ ହେଇଛନ୍ତି ଏବଂ ସେଗୁଡାକ ବି ଠିକ ସମୟରେ ଉଠି ପାରୁନାହିଁ। ୱେଲ୍ ସେଣ୍ଟରରେ ଦେଖିବେ, ଯାହା ବି ଆବର୍ଜନା ଆସିକି ପଡିକି ରହିଲା, ତାହା ମଧ୍ୟ ବାରମ୍ବାର ଦାବି ହଉଛି ଯେ ଏଠୁ ମଶା ମାଛିରୁ କିଭଳି ରକ୍ଷା ପାଇବେ। ବର୍ତ୍ତମାନ ଗୋଟେ ସାହି ଗଳି ଗାଁ ଭିତରେ ଗୋଟେ ୱେଲ୍ ସେଣ୍ଟର କରିଦିଆଗଲା, ଗୋଟେ ଖତ ଆଣିକି ରଖିଦିଆଗଲା, ତ ମଶା ମାଛି ବି ବୃଦ୍ଧି ପାଉଛନ୍ତି। କର୍ମଚାରୀ ବର୍ତ୍ତମାନ ଯେହେତୁ ଆୟ କମ, କାମ କରିବାକୁ ଆଗ୍ରହ ସେତେବେଳେ ପ୍ରକାଶ କରୁନାହାନ୍ତି, ସେମାନେ ଠିକ ସମୟରେ ଦରମା ବି ପାଇପାରୁନାହାନ୍ତି। ଗାଡି ସେମିତି ରହିଲା। ଗୁଡାଏ ଜିନିଷ ସାମୂହିକ ଭାବରେ ସବୁ କଥା ଯଦି ଆମେ ଦେଖିବା, ତାହେଲେ ସହରରେ ସ୍ୱଚ୍ଛତା କଥା ଯଦି ଉଠିବ, ଆବର୍ଜନା ଉଠି ପାରୁନି। ଯୋଉଠି ଆବର୍ଜନା ଆଣିକି ରଖାଯାଉଛି, ପ୍ରୋସେସିଂ ୟୁନିଟ୍ ଅଛି, ସେଠି ବି ଠିକ ଭାବରେ ମଶା ମାଛି ଦାଉରୁ କିଭଳି ରହିବ, ଲୋକ ସୁରକ୍ଷିତ ରହିବେ, ସେଇଟା ବି ଦୃଷ୍ଟି ଦିଆଯାଏ ନାହିଁ। କେବଳ ଏତିକି ଯେ ଗୋଟେ ସରକାର ଯୋଉ ଉଦ୍ଦେଶ୍ୟ ରଖିଥିଲେ, SHG ମାନଙ୍କୁ ଆମେ ଡେଭଲପ କରିବା, ସେମାନେ ଆର୍ଥିକ ସ୍ଥିତି ସୁଦୃଢ ହବ, ସେମାନେ ରୋଜଗାରକ୍ଷମ ହେଇପାରିବେ, ସେମାନେ ଆଉ କିଛି ଅଧିକା କରିପାରିବେ, ଏଇ ଯୋଉ ସରକାରଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଏବଂ ସରକାରଙ୍କର ଗୋଟେ ଭଲ ଉଦ୍ଦେଶ୍ୟ ଥିଲା, ସେଇ ଉଦ୍ଦେଶ୍ୟଟାକୁ ସରକାରୀ କର୍ମଚାରୀ ଏଠାରେ ଯୋଉଟାକି ପରିଚାଳନା କରିପାରୁନାହାନ୍ତି, ତାକୁ ଦେଖିପାରୁନାହାନ୍ତି ଠିକ ଭାବେ କେମିତି କରାଯିବ, ସେ SHG ମାନେ କେମିତି ରୋଜଗାରକ୍ଷମ ହେବେ, ସେ କଥା ଉପରେ ଦୃଷ୍ଟି ଦଉନାହାନ୍ତି। ଗାଡି ସେଇଭଳିଆ ପଡିଲା, ମହିଳାମାନଙ୍କ ପ୍ରତି ଦୃଷ୍ଟି ଦେଲେ ନା, ସେମାନେ ରୋଜଗାର କମିଗଲା। ବର୍ତ୍ତମାନ ମୋ
ସାର୍, କଣ କହିବେ ଯେ ସାର୍, ଯୋଉଟା କି ନବରଙ୍ଗପୁରରେ ଅଳିଆ ଆବର୍ଜନା ଉଠେଇବା ପାଇଁ ବୋଲି ଯୋଉ ମଞ୍ଜୁ ସର୍ଭିସକୁ ଦିଆଯାଇଥିଲା, ଯୋଉଟା କି ମଞ୍ଜୁ ସର୍ଭିସ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ହିଁ ଟେଣ୍ଡର ନେଇଛନ୍ତି ଯୋଉଟା କି ନବରଙ୍ଗପୁର ସହରରେ ଅଳିଆ ଆବର୍ଜନା ଉଠେଇବା ପାଇଁ, ଏବଂ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେ ନେଉଛନ୍ତି ପ୍ରତ୍ୟେକ ମାସରେ। କିନ୍ତୁ ବର୍ତ୍ତମାନ ମଧ୍ୟ ନବରଙ୍ଗପୁର ସହରରେ ଯଦି ଦେଖିବା ତ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି। ତ ଏହା ଯଦି ଆପଣଙ୍କ ହିସାବରେ କଣ କହିବେ ଯେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା କଥା ନା ସେଇ ଟେଣ୍ଡର ବାତିଲ କରିବା କଥା ନା କଣ କରିବା କଥା ସାର୍, ତାକୁ ନେଇ ନା କଣ କହିବେ ସାର୍?
ମଞ୍ଜୁ ସର୍ଭିସ ଏଇ ନବରଙ୍ଗପୁର ସହରରେ ଗୋଟେ କାମ କରୁଛି, ଯେତିକି କର୍ମଚାରୀ ସିଏ ରଖିକି ସଫେଇ କାମ କରିବା କଥା, ଅଳିଆ ଆବର୍ଜନା ଉଠାଇବା ପାଇଁ ଯେତିକି ଗାଡି ଟ୍ରାକ୍ଟର ଯାହା ଲଗେଇବା କଥା, ନିୟୋଜିତ କରିବା କଥା, ତାହା କରିନାହିଁ। ସହରରେ 17ଟା ୱାର୍ଡ, ସେମାନେ 9ଟା ୱାର୍ଡରେ ବି ଠିକ ଭାବେ ସଫା କରିପାରୁନାହାନ୍ତି। କେବଳ ମୁଖ୍ୟ ରାସ୍ତା ଜାତୀୟ ରାଜପଥ କଡ଼ରେ ଥିବା ଡ୍ରେନକୁ ବାରମ୍ବାର ମରାମତି ଏବଂ ବାରମ୍ବାର ଅଳିଆ ଆବର୍ଜନା ଉଠୁଛି। ଯେହେତୁ ଆମ ନବରଙ୍ଗପୁର ସହରର ମଧ୍ୟ ଦେଇକି ଜାତୀୟ ରାଜପଥଟା ଯାଇଛି, ତା ଦିକଡ଼କୁ ସଫା କରୁଛନ୍ତି, ବାକି ଅନ୍ୟାନ୍ୟ ଗଳି କନ୍ଦି ଦେଖିବେ ଆପଣ ସଫା ହେଇପାରୁନାହିଁ। ମଞ୍ଜୁ ସର୍ଭିସ ବିରୋଧରେ ଯେତେ ସବୁ ସ୍ୱର ଉତ୍ତୋଳନ କଲେ ମଧ୍ୟ ଯେହେତୁ ସେ ଗୋଟେ ସଂସ୍ଥା ଯେ ବାହାରେ ରହିଛି ଏବଂ ଏମାନଙ୍କ ସାହସ ରହୁନାହିଁ, ସେମାନଙ୍କୁ ଯାଇକି ସିଧାସଳଖ କିଛି ଅଭିଯୋଗ କରିବା, ଯାହା ବି ଅଭିଯୋଗ ହଉଛି କାଉନସିଲରେ ମଧ୍ୟ ଏଭଳିଆ ଅଭିଯୋଗ ଆସୁଛି ମଞ୍ଜୁ ସର୍ଭିସ ଠିକ ସର୍ଭିସ ଦଉନାହିଁ, ଏଭଳିଆ ଖବର ମଧ୍ୟ ବାହାରକୁ ଆସୁଛି। କାଉନସିଲରେ ମଧ୍ୟ ଲୋକମାନେ ମାନେ କାଉନସିଲର ମାନେ ବି ପାଟି କରୁଛନ୍ତି। ଲକ୍ଷାଧିକ ଟଙ୍କା ଯେତେ ଟଙ୍କା ଆମଠୁ ନଉଛି ତାଠାରୁ 10% ମଧ୍ୟ ଆମକୁ ସେବା ଦଉନି ମଞ୍ଜୁ ସର୍ଭିସ। ଯଦି କହିବା ଆମେ ଯୋଉ ମୁଁ ଯୋଉ ସାହିରେ ରହୁଛି ସେଇ ସାହିରେ ପୂର୍ବରୁ ସ୍ୱଚ୍ଛ ସବାରି ଆସୁଥିଲା, ଆବର୍ଜନା ନଉଥିଲା, ଏବଂ ସ୍ୱଚ୍ଛ ସବାରି ଯୋଉ ଦିନଠୁ ବନ୍ଦ ହେଇଗଲା ସେଇ ଦିନଠୁ ଆବର୍ଜନା ହଟୁନାହିଁ, ରାସ୍ତାଘାଟ ନାଳ ନର୍ଦ୍ଦମା ସଫା ହେଉନାହିଁ, ମଶା ମାଛିର ଦାଉ ବଢୁଛି, ଡେଙ୍ଗୁ ମ୍ୟାଲେରିଆ ହବା ସ୍ୱାଭାବିକ ହେଇଗଲାଣି। ଲୋକଙ୍କ ପାଖରେ କେମିତି ସରକାରଙ୍କର ଠିକ ଯୋଜନା ପହଞ୍ଚିବ, ଠିକ ସଫେଇ କାର୍ଯ୍ୟ ପହଞ୍ଚିବ, ସ୍ୱଚ୍ଛ କଥାଟା ପହଞ୍ଚିବ, ମାନେ ସ୍ୱଚ୍ଛ ଭାରତ କଥା କହୁଛନ୍ତି ସେପଟେ ସରକାର, କେନ୍ଦ୍ର ସରକାର, ଅର୍ଥ ଆସୁଛି, ଯୋଜନା ଠିକ ଅଛି, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବୋଲି ରହିଥିବା କର୍ମଚାରୀ ଏଠାରେ ଚୁପ୍ ବସିଛନ୍ତି ଏବଂ ଚେଇଁ ଶୋଇଲା ବେଳେ ଶୋଇଛନ୍ତି। ଅଭିଯୋଗ ପ୍ରତି କୌଣସି ଲୋକଙ୍କର ମାନେ ଜନସାଧାରଣଙ୍କ ଅଭିଯୋଗ ପ୍ରତି ବେଖାତିରିକି ରହିଛନ୍ତି। ଏଥିପାଇଁ ସେମାନଙ୍କ ତାଙ୍କ ପରିଣାମ ଭୋଗିବାକୁ ପଡିବ ଏବଂ ସରକାର ଏଭଳି କର୍ମଚାରୀମାନଙ୍କ ଉପରେ ମାନେ ନିଷ୍ଠାପର ଭାବରେ ସେମାନେ ନିଷ୍ଠାପର ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ଯୋଉ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ସରକାର ତ କର୍ମଚାରୀମାନଙ୍କ ଉପରେ, ତ କର୍ମଚାରୀମାନେ ଏଭଳି ଅବହେଳିତ ହେଇକି ରହିବେ, ଜନସାଧାରଣ ସବୁବେଳେ ପ୍ରତାରିତ ହେଲା ବେଳେ ରହିକି ସେମାନେ ତାଙ୍କର ଅଭିଯୋଗଟାକୁ ଅଭିଯୋଗ ଭଳିଆ କରି ପୁଣି ଚୁପଚାପ ହେଇକି ରହିପାରିବେ। ଏମାନଙ୍କ ପ୍ରତି ଆଉ କିଛି ଜନସାଧାରଣ ଅଭିଯୋଗ କଲେ ବି କିଛି ହଉନି, ଏ କଥା ସରକାରୀ କର୍ମଚାରୀମାନେ ଭାବିକି ଆରାମରେ ସେମାନେ ରହିଛନ୍ତି।
ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ତ ଶୁଣୁଥିଲେ ଯେ ଶୁଭଶ୍ରୀ, ଯୋଉଟା କି ଆମର ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ଯୋଉ ଏଠାରେ ଯୋଉ 10 ଗୋଟି ଯୋଉ ଗାଡି ପଡିଛି, ସ୍ୱଚ୍ଛ ସବାରି ଯୋଉ ପଡିଛି, ଏହାକୁ ହଉଛି ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳର ଯୋଉ ITI ର ଛାତ୍ରଛାତ୍ରୀ ମାନେ ଆସି ଏହାକୁ ତିଆରି କରିବାର ମାନେ ଚୁକ୍ତି ହେଇଥିଲା। କିନ୍ତୁ ନବରଙ୍ଗପୁର ମ୍ୟୁନିସିପାଲିଟି ହଉ କିମ୍ବା ପ୍ରଶାସନ ଅଧିକାରୀ ହଉ କିମ୍ବା ପୌରପାଳିକା ଅଧିକାରୀ ହଉ, କିନ୍ତୁ ସେମାନଙ୍କୁ ଯାଇକିନା ଯଦି ଆଣିଥାନ୍ତେ, ଆଣିଲା ପରେ ଯଦି ଏଇ ଗାଡିକୁ ଯଦି ସେମାନେ ଯଦି ତିଆରି କରିଥାନ୍ତେ, ତାହେଲେ ନବରଙ୍ଗପୁର ଜିଲ୍ଲାବାସୀ ବା 17 ଗୋଟି ୱାର୍ଡର ବାସୀ ମାନେ କିଛି ଉପକୃତ ହେଇଥାନ୍ତେ ବୋଲି ଯାହା ଆମକୁ ବରିଷ୍ଠ ସାମ୍ବାଦିକ ପହରାଜ ସାର୍ ସୂଚନା ଦଉଥିଲେ। ଆମ ସହିତ ଆଉ ଜଣେ ଯୋଉ ଅଛନ୍ତି ନବରଙ୍ଗପୁରର ଜଣେ ବାସିନ୍ଦା, ତାଙ୍କୁ ଆମେ ପଚାରି ବୁଝି ନେବା। ସାର୍, କଣ କହିବେ ଯେ ନବରଙ୍ଗପୁର ସହରରେ 10 ଗୋଟି ଯୋଉ ସ୍ୱଚ୍ଛ ସବାରି ଥିଲା, ସେଇ ସ୍ୱଚ୍ଛ ସବାରି ବର୍ତ୍ତମାନ ଖତ ଖାଉଛି, ଯାହା ଫଳରେ କି ନବରଙ୍ଗପୁର ସହରରେ ଅଳିଆ ଉଠି ପାରୁନାହିଁ, ତାକୁ ନେଇ କଣ କହିବେ ସାର୍?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ତ କାର୍ଯ୍ୟକାରୀ ଠିକ ଅଛି, କିନ୍ତୁ ତାର ଉତ୍ତରାଧିକାରୀ ଅଫିସର ଯୋଉମାନେ ଅଛନ୍ତି ସେଇମାନେ ପ୍ରକୃତରେ କାର୍ଯ୍ୟକାରୀ ସମାନ ଭାବେ ଦେଖିପାରୁନାହାନ୍ତି, ତଦାରଖ କରିପାରୁନାହାନ୍ତି। ଯଦି ତଦାରଖ କରିପାରୁନାହାନ୍ତି, କଣ୍ଟ୍ରାକ୍ଟର ଦେଇଦିଅନ୍ତୁ। ଆଉ କଣ୍ଟ୍ରାକ୍ଟର ବି ଯଦି ନେଲା, ସିଏ ବି ଅବହେଳିତ କରୁଛି। ଏବେ ଏଇ ଗାଡି 10ଟା ଗାଡିର ମୂଲ୍ୟ କେତେ ଆଜ୍ଞା? 2,50,000 ଟଙ୍କା ମୂଲ୍ୟ ହେଲା। ଏ ପଡି ରହିଲା 2-2.5 ବର୍ଷ ହେଲା, ଗଳି ଗଳିରେ ମଇଳା ପୁରା ଭର୍ତ୍ତି। ଆଗେ ଓଦା ମଇଳା ନେଉଥିଲେ, ଡ୍ରାଏ ମଇଳା ନେଉଥିଲେ, ଶୁଖିଲା ମଇଳା ନେଉଥିଲେ। ଏବେ କାହିଁ ପୁଣି ସେ ଭର୍ତ୍ତି ହେଲା, ପୁଣି ଏବେ ଡେଙ୍ଗୁ ମ୍ୟାଲେରିଆ ଚାଲିବ। ତ ଏଇଟା ପୁରା ସରକାର ଠିକ କରୁଛନ୍ତି, କିନ୍ତୁ ଏଠି ତ ଅଫିସର ଠିକ ନାହାନ୍ତି, କାର୍ଯ୍ୟକାରୀ ଠିକ ହେଇପାରୁନି ବିଲକୁଲ। ଯଦି ଏମିତି ହଉଛି, ଆଗାମୀ ଦିନରେ ପବ୍ଲିକ ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ କି ଆମକୁ ଅସୁବିଧା ହଉଛି।
କଣ କହିବେ ଯେ ବର୍ତ୍ତମାନ ସୁଦ୍ଧା ସହରର ମଳିଆ ଉଠୁନାହିଁ, ଯୋଉଠି ମାନେ ଦେଖିବେ ସାହି ଗଳି କନ୍ଦିରେ ସବୁ ଦେଖିବେ କୁଡା କୁଡା ମଳିଆ ଜମିଛି। ବର୍ତ୍ତମାନ ଏହାକୁ କଣ କରିବା ଦରକାର? ମାନେ ଏହା ପ୍ରତି ଯିଏ ଅଧିକାରୀ ଅଛି ବା ଆର ଯୋଉ ଦାୟିତ୍ୱ ନେଇଛନ୍ତି, ସେଇ ଦାୟିତ୍ୱ ନେଇଥିବା ଅଧିକାରୀ ଅବହେଳା ପାଇଁ ବୋଲି ଆଜି ପଡି ରହିଛି। କିନ୍ତୁ ସରକାର ପକ୍ଷରୁ ପ୍ରତ୍ୟେକ ଯୋଜନା ନବରଙ୍ଗପୁର ସହରକୁ ପହଞ୍ଚିଛି, କିନ୍ତୁ ଏଇ ଯୋଉ ଅବହେଳା, ଯୋଉ କର୍ମଚାରୀ ଅଛନ୍ତି ପୌରପାଳିକା କର୍ମଚାରୀ ଅବହେଳା ପାଇଁ ଆଜି ଯୋଉ ସବାରିଟା ଉଠି ପାରୁନି, ତାକୁ ନେଇନା କଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ସେ ଗାଡିଟା ଯିଏ ଟେଣ୍ଡର ନେଲା, ସେ ତ ରିପେୟାର ଥିବ, ତ ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ଼ ନିଶ୍ଚୟ ଥିବ। ସେ ତ ରିପେୟାର କରିବା କଥା, 2.5 ବର୍ଷ ପର୍ଯ୍ୟନ୍ତ ଏମିତି ଗାଡି ପଡି ରହିଥିବ। ଯିଏ ଟେଣ୍ଡର ନେଲା ସେ ମାଲାମାଲ ହେଇଗଲା, ଚାଲିଲା, ସେ ଗାଡି ଫିଙ୍ଗିଲା, ଚାଲିଲା। ତାପରେ ତ ପବ୍ଲିକ ହଇରାଣ ହଉଛନ୍ତି। ଏଇଥିରେ ତ ପ୍ରଶାସନ ପୁରା, ପ୍ରଶାସନ କଣ କରିବ? ଏ ତ ଅଫିସର ମାନେ ସବୁ ଠିକ ନାହାନ୍ତି, ଅଫିସିଆଲି ପୁରା ଭୁଲ ତାଙ୍କର, ତଦାରଖ କରିପାରୁନାହାନ୍ତି। ଯଦି କରିପାରୁନାହାନ୍ତି ଛାଡି ଦିଅନ୍ତୁ, ଟେଣ୍ଡର ଦେଇ ଦିଅନ୍ତୁ କରିବା। ଯାହାକୁ ଟେଣ୍ଡର ଦେଇଛନ୍ତି ତାଙ୍କର ଦେଖା ନାହିଁ। ଏ 17ଟା ୱାର୍ଡରେ ମହିଳା ସବୁ ପଡି ରହିଛି। ଏବେ ଅବସ୍ଥା କଣ ହେଲାଣି?
ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ କି ନବରଙ୍ଗପୁର ସହରର ଜଣେ ଜନସାଧାରଣ ସେ କହୁଥିଲେ, ଯୋଉମାନେ ଯିଏ ଟେଣ୍ଡର ନେଇଛି ସେଇ ଟେଣ୍ଡର ଅବହେଳା କରିଛି, ଯାହା ଫଳରେ କି ମାନେ ଯୋଉଟା ନବରଙ୍ଗପୁର ସହରର ଅଳିଆ ଆବର୍ଜନା ଉଠୁନାହିଁ। ଆଉ ଯଦି ଯିଏ ସେ ଯଦି ମାନେ ଠିକ ଭାବରେ ଯଦି ଅଳିଆ ଆବର୍ଜନା ଉଠୁନାହିଁ, ତ ତାଙ୍କର ଯୋଉ ମାନେ ଟେଣ୍ଡର ଦିଆଯାଇଛି ତାକୁ ଟେଣ୍ଡର ବାତିଲ କରିକିନା ଅନ୍ୟ ଲୋକକୁ ଦେବା ପାଇଁ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ କହିବା ତ ନବରଙ୍ଗପୁର ସହରର ଆଉ ଜଣେ ଯୁବକ ଅଛନ୍ତି, ଯିଏକି ଟିଙ୍କୁ ଜେନ୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିନେବା ଯେ ସାର୍ କଣ କହିବେ ଯେ ନବରଙ୍ଗପୁର ସହରରେ 17 ଗୋଟି ୱାର୍ଡ ଅଛି, 17 ଗୋଟି ୱାର୍ଡରେ ଅଳିଆ ଆବର୍ଜନା ଉଠୁନାହିଁ, ଯାହା ଫଳରେ କି 10 ଗୋଟି ଗାଡି ମାନେ ଖତ ଖାଉଛି ଏଠି ପଡି ରହିକିନା, ତାକୁ ନେଇନା କଣ କହିବେ?
ହଁ, ମୁଁ ତ ଦେଖି ଆସୁଛି ଏଠି ଏକା ମୁଁ ମୋର ସବୁ କାର୍ଯ୍ୟକ୍ରମ କରେ। ତ ମୁଁ ସବୁଦିନ ସକାଳେ ଦେଖି ଖୁସି ଲାଗୁଥିଲା ଯେ 10ଟି ଗାଡ଼ି ଆସିଲା ଆଉ ମହିଳା ସଶକ୍ତିକରଣ ବି ହେଇଥିଲା, ମହିଳାମାନେ କାମ ବି ଆ ଦ୍ୱାରା ହାସିଲ କରୁଥିଲେ, ତ ଆମକୁ ବି ଖୁସି ଲାଗୁଥିଲା। ପ୍ରଥମ କଥା। ଦ୍ୱିତୀୟ, ଏଇ ଗାଡ଼ି ଆକ୍ଚୁଆଲି ଏଇ ଗାଡ଼ିର ୱାରେଣ୍ଟି ପିରିୟଡ଼ 1 ଇୟର। ତ ପ୍ରଶାସନକୁ ଏଇ ଜିନିଷ ବି ଜଣା ଯେ ଗୋଟେ ବର୍ଷର ୱାରେଣ୍ଟି ଆଉ 2.5 ବର୍ଷ ହେଇଗଲାଣି, ତ ତାର ବିକଳ୍ପ ଅନ୍ୟ ବିକଳ୍ପ ଆଣିବା କଥା। ଏବେ ସେ କମ୍ପାନୀକୁ ଏକା ଆମେ କହିବା, ସେ କମ୍ପାନୀ ଏକା ଆସିକି କରୁ, କାହିଁକି ତାର ରେସ୍ପନ୍ସିବିଲିଟି ଗଲା। ୱାନ୍ସ ବିକିଲା, 1 ଇୟର ଟାଇମ ପଳେଇଲା, ସେ ଆଉ ସେ କରୋନା ପିରିୟଡ଼ ପଳେଇଲା, କରୋନାରେ ବି କିଛି ମାନେ ଅବହେଳା ହେଲା ଏକା ପୁରା ସମସ୍ତେ ଯେମିତି ଅବହେଳା ହେଲା, ସେ କମ୍ପାନୀ ଆଉ ଅବହେଳା ହବ ହିଁ।
ସାର୍ କଣ କହିବେ ଯେ ମନେ କରନ୍ତୁ ଯେତେବେଳେ କି ତାଙ୍କର ସମୟ ପିରିୟଡ ଥିଲା, ଯେତେବେଳେ ୱାରେଣ୍ଟି ପିରିୟଡ ଥିଲା, କିନ୍ତୁ ସେଇ ୱାରେଣ୍ଟି ପିରିୟଡ ମଧ୍ୟରେ ମଧ୍ୟ ଯୋଉଟା ପୌରପାଳିକା ଅଧିକାରୀ ସେ ତିଆରି କରିପାରିଥାନ୍ତା, କିନ୍ତୁ ତାଙ୍କର କାର୍ଯ୍ୟ ଅବହେଳା ପାଇଁ ବୋଲି ଆଜି ତିଆରି କରିପାରିନାହାନ୍ତି, ଯାହା ଫଳରେ କି ଆଜି 17 ଗୋଟି ୱାର୍ଡରେ ଅଳିଆ ଉଠି ପାରୁନାହିଁ। ଆପଣ ଦେଖିବେ ଯେ ରାସ୍ତାଘାଟରେ ସବୁଠି କୁଡା କୁଡା ଅଳିଆ ଆବର୍ଜନା ପଡି ରହିଛି। ତ ବର୍ତ୍ତମାନ ଏଇଟାକୁ ନେଇନା ଯୋଉ ପୌରପାଳିକା ଅଧିକାରୀ ଅଛି ତୁରନ୍ତ ଏହା ପ୍ରତି ପଦକ୍ଷେପ ନେଇନା ଯୋଉ 10ଟି ଗାଡି ଯଦି ମାର୍କେଟରେ କାଢିଥାନ୍ତେ ତ କିଛି ଅଳିଆ ଆବର୍ଜନା ମଧ୍ୟ ସହରରୁ ଉଠିଥାନ୍ତା, ତାକୁ ନେଇନା କଣ କହିବେ ସାର୍?
ଏଇଟା ତ ସତ କଥା ଆଜ୍ଞା, ଆମ ଆଖି ଆଗରେ ଦିଶୁଛି ଅଳିଆ ଆବର୍ଜନା। ଆମ ଟାଉନ ତ ଯେତିକି ସୁନ୍ଦର ଥିଲା ସେତେ ଅସୁନ୍ଦର ହେଇଗଲାଣି ନବରଙ୍ଗପୁର ଟାଉନ। ଆଜି ଡେଟ୍ରେ ଆପଣ ବୁଲିବାକୁ ଯିବେ, ପ୍ରତ୍ୟେକ ସାହିରେ ମାନେ ଗନ୍ଧ ହେଲାଣି, ରୋଗ ହେଲାଣି, ଲୋକ ରୋଗ ଯୋଗୁଁ ଏଠି ଘାସିଆ ସାହି, ମେଦ୍ରି ସାହି, ଆମର କେତେ ଗୁଡାକ ସାହି ଅଛି, ବଡ଼ ହରିଜନ ସାହି ଅଛି, ତାପରେ ତା ପଚକାନି ସାହି ଅଛି। ଆପଣ ଯିବେ ସେଠି ଚାଲି ବି ପାରିବେନି ଆଜ୍ଞା, ଯୋଉ ଟାଇପର ମାନେ ଅବସ୍ଥା ହେଇଛି, ଅବ୍ୟବସ୍ଥା ହେଇଛି। ଦଶରାପଦାରେ ଆପଣ ଯାଆନ୍ତୁ, ଦୁଇଟି ଡ୍ରେନ୍ ଭର୍ତ୍ତି ପାଣି, ସେ ନାଳ ପାଣି ବାହାରକୁ ଆସୁଛି। ଗୁଡ଼ାଏ ପ୍ରୋବ୍ଲେମ ଅଛି ଆଜ୍ଞା ମ୍ୟୁନିସିପାଲିଟିର। ଯେହେତୁ ମ୍ୟୁନିସିପାଲିଟି ଅଲରେଡି 1 ଇୟର ପାଖାପାଖି ହେଇଗଲାଣି ଆଜ୍ଞା, ଇଲେକ୍ସନ ସରିକି ମଧ୍ୟ 1 ଇୟର ହେବାକୁ ଆସିବ ପାଖାପାଖି ବୋଧେ। ତ ଏ ପ୍ରତି ନିଜେ ଆମର ସମସ୍ତେ ଯେତିକି ୱାର୍ଡ ମେମ୍ବର୍ସ ଅଛନ୍ତି ଆଉ ଯେତିକି ସେଠି ଅଫିସର ଅଛନ୍ତି, ସେମାନେ ତ ସବୁ ପାଖରେ ଆଖରେ ଏକା ଅଛନ୍ତି ଆଜ୍ଞା। ସାହି ସାହି ବୁଲି ପାରିବେ, ଦେଖିପାରିବେ, ସବୁ କିଛି ଜାଣିପାରିବେ। ଆଖି ଆଗରେ ଦିଶୁଥିବା ଜିନିଷକୁ ସେ ଯଦି କରିପାରୁନାହାନ୍ତି, ତ ଆହୁରି ମ୍ୟୁନିସିପାଲିଟିରେ କଣ ଆହୁରି ମାନେ ଏକ୍ସଟ୍ରା ଜିନିଷ କରିପାରିବେ? ଯୋଉ ଜିନିଷ ଦିଶୁଛି ସେଇଟା ହିଁ ହେଇପାରୁନାହିଁ। ସେଇଟା ଆଜ୍ଞା ଦୁଃଖର ବିଷୟ ଆମର ଏଇଠି ନବରଙ୍ଗପୁରରେ।
ଦେଖନ୍ତୁ ଆଜ୍ଞା, ଯେ ମ୍ୟୁନିସିପାଲିଟିରେ ହଉଛି ଯେତେବେଳେ କି ନୂଆ କାଉନସିଲର।
ନିହାତି ଭାବରେ ଆଦିତ୍ୟ, ଯେଉଁଭଳି ଭାବରେ ସମସ୍ତଙ୍କର ସେଇ ସମାନ ହିଁ ଦାବି ରହୁଛି, ଯେମିତିକି ପୁନର୍ବାର ତାକୁ ପୁନଃ ଚଳାଚଳ କରାଯାଉ। ଯେଉଁ 10ଟି ଗାଡ଼ି ବର୍ତ୍ତମାନ ଖତ ଖାଉଛି, ସେ ଗାଡ଼ିକୁ ପୁନଃ ମରାମତି କରାଯାଇ ପୁଣି ଥରେ ଆଉ ଥରେ ଯେଉଁ ଅଳିଆ ଆବର୍ଜନା ପଡ଼ି ରହିଛି, ସେ ଅଳିଆ ଆବର୍ଜନାକୁ ସଫା କରିବା ସହ ଯେଉଁ ରୋଜଗାର ହରାଇଛନ୍ତି ଯେଉଁ ମହିଳାମାନେ, ସେମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଯାଉ। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।